ଲକଡାଉନ ଯେବେଠାରୁ ଆରମ୍ଭ ହୋଇଛି, ସେହିଦିନଠାରୁ ଯାତ୍ରୀବାହୀ ବସ୍ ଯେଉଁ ଚଳାଚଳ ବନ୍ଦ ରହିଛି। ତେଣୁ ଏ ଯେଉଁ ଯାତ୍ରୀବାହୀ ବସ୍ରେ ଯେଉଁ କର୍ମଚାରୀମାନେ ଥିଲେ, ଡ୍ରାଇଭର ହେଉ, ହେଲ୍ପର ହେଉ କିମ୍ବା କଣ୍ଡକ୍ଟର, ସେମାନେ ବର୍ତ୍ତମାନ ଚଳିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କୁ ସହାୟତା ଦିଆଯାଉ। ସେମାନେ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେମାନେ କୋଉଭଳିଆ ସହାୟତା ଚାହୁଁଛନ୍ତି, ବର୍ତ୍ତମାନ କ'ଣ କରୁଛନ୍ତି ଏବଂ କେମିତି ବଞ୍ଚୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ କର୍ମଚାରୀ ସଂଘର ସଭାପତି ଅଛନ୍ତି, ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି।
ଆଜକୁ ପ୍ରାୟ ମାସେ ହେଲା ଲକଡାଉନ ହେବା ଫଳରେ ଆମର ଘରୋଇ ମୋଟର କର୍ମଚାରୀ ବସ୍ ସଂଘର କର୍ମଚାରୀମାନେ ଭାଇମାନେ ବହୁତ ହଇରାଣ ହରକତ ହେଉଛନ୍ତି। ପ୍ରଥମ ପର୍ଯ୍ୟାୟ ଲକଡାଉନ ସରିଯାଇଛି, ତଥାପି ମଧ୍ୟ କୌଣସି ପ୍ୟାକେଜ ଘୋଷଣା ବି ଦେଇନାହାନ୍ତି। ଆମେ ସମସ୍ତେ ମିଶି କଲେକ୍ଟରଙ୍କୁ ନିବେଦନ କରି ପତ୍ରରେ ଲିଖିତ ଆକାରରେ ଦେଇଥିଲୁ ମଧ୍ୟ। ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ଶେଷ ହେବା ମାତ୍ରେ ଯାଉଛି। ପ୍ରାୟ ମାସେ ଦେଢ଼ ମାସ ହେଲା କର୍ମଚାରୀମାନେ ନିଜର ପେଟ ପୋଷଣ ପାଇଁ କୌଣସି ଉପାୟରେ ମଧ୍ୟ କୌଣସି ଆର୍ଥିକ ପାଉନାହାନ୍ତି। ସରକାର ଶ୍ରମିକ ନିର୍ମାଣକୁ ଦେଲେ, ଉଠା ଦୋକାନୀମାନଙ୍କୁ ଦେଲେ, କିନ୍ତୁ କର୍ମଚାରୀଙ୍କ କଥା ଭୁଲି ଯାଇଛନ୍ତି ସମ୍ପୂର୍ଣ୍ଣ ରୂପେ। ତେଣୁ ଆମେ ଆମର ଘରୋଇ ପେଟ ପୋଷଣ ନିଜର ପିଲା ଛୁଆଙ୍କୁ ଧରି ଚଳେଇ ପାରୁନୁ। ତେଣୁ ଆପଣଙ୍କ OTV ମାଧ୍ୟମରେ ସରକାରଙ୍କୁ ଏତିକି ବିନମ୍ର ସହକାରେ ଜଣାଉଛୁ ଯେ କିଛି ଆର୍ଥିକ ସାହାଯ୍ୟ ଦେଲେ ଆମର କର୍ମଚାରୀ ଭାଇମାନେ ଉପକୃତ ହେବେ।
କେତେ କର୍ମଚାରୀ ଅଛନ୍ତି?
ଆମର କନ୍ଧମାଳର ବସଷ୍ଟାଣ୍ଡରେ, ମୁଖ୍ୟ ବସଷ୍ଟାଣ୍ଡରେ ଆମର ପୁରା 200ରୁ 250 କର୍ମଚାରୀମାନେ ଅଛନ୍ତି। ଆଉ ସମସ୍ତେ ଏପର୍ଯ୍ୟନ୍ତ ଭୋକ ବସନ୍ତି, କୌଣସି କାହାର ମଧ୍ୟ କାର୍ଡ ଖଣ୍ଡେ ମଧ୍ୟ ହେଇନି, ଯେହେତୁ ଚାଉଳ ବି ସରକାରଙ୍କ ସହିତ ସହାୟତା ପାଇନାହାନ୍ତି।
ଯେମିତିକି ଯେଉଁ ସଭାପତି କହୁଥିଲେ ଯେ ତାଙ୍କର ପ୍ରାୟ 200 କର୍ମଚାରୀ ଅଛନ୍ତି, ଡ୍ରାଇଭର ଅଛନ୍ତି, ହେଲ୍ପର, କଣ୍ଡକ୍ଟର ଅଛନ୍ତି, ସେମାନେ ରାସନ କାର୍ଡ଼ ମଧ୍ୟ ପାଇନାହାନ୍ତି ଏବଂ ସରକାରଙ୍କ ଠାରୁ କୌଣସି ସୁବିଧା ସହାୟତା ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଆଉ ଜଣକୁ ପଚାରି ବୁଝିବା, ଜଣେ ଅଛନ୍ତି ଡ୍ରାଇଭର ଭାଇଟେ, ଯେ କେମିତି ଚଳୁଛନ୍ତି? ଏଇ ଯେଉଁ ବର୍ତ୍ତମାନ ଗାଡ଼ି ବନ୍ଦ ରହିଛି, ସେ ଘରେ ରହିଯାଇଛନ୍ତି, କେମିତି ଚଳୁଛନ୍ତି ଘରେ, କ'ଣ କହିବେ, କେମିତି ଚଳୁଛନ୍ତି?
ଆମେ ଏବେ ମାସେ ହେଲା ଲକଡାଉନ ରହିବାରୁ ଅଛୁ, ଇଆଡ଼ୁ ତାଡ଼ୁ ବାକି ଉଧାର କରି ଚଳୁଛୁ, କିନ୍ତୁ ଆମେ ତ ଡେଲି ମଜୁରିଆ ନା। ଯେଉଁଦିନ ଗଲୁ ଡ୍ୟୁଟି ସେଦିନ ମିଳିବ, ଯେଉଁଦିନ ନାହିଁ ନାହିଁ। ତାକୁ ଧରିକି ଆଜି ମାସ ସଂଖ୍ୟା ବନ୍ଦ ହେଲା ବେଳକୁ ଆମର ବାକି ଉଧାର ହେଇକିରି ପୁରା ଚଳପ୍ରଚଳ ଅସୁବିଧା।
ଯେମିତିକି କହୁଥିଲେ ସେମାନେ ଦୈନିକ ଖଟନ୍ତି ଏବଂ ମଜୁରୀ ପାଆନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଭରଣ ପୋଷଣ କରିବା ପାଇଁ ତାଙ୍କର ଅସୁବିଧା ପଡ଼ିଲାଣି ଏବଂ ସେ ମାସେ ହେଲାଣି ହାତ ବାନ୍ଧି ବସିଛନ୍ତି, ବାକି ବକର ହେଇକି ଚଳୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କେମିତି ଚଳୁଛନ୍ତି ଏ ଅସୁବିଧା ସମୟରେ କେମିତି?
କ'ଣ କରିବା ଆଜ୍ଞା, ହଇରାଣ ହେଇକି ହରକତ ହେଇକି ଚାଲୁଛି, ବାକି ଧାର ହେଇକି ପଇସା ପତ୍ର ତ ରୋଜଗାର କିଛି ନାହିଁ। ତେଣୁକରି କ'ଣ କଲେ ଆପଣ ସରକାର ଯଦି ଆପଣ କିଛି ଦୟା କରିବେ କି କିଛି ଭଲ ମନ୍ଦ ସାହାଯ୍ୟ କରିବେ, ତାହେଲେ ଆମେ ସୁଖରେ ବଞ୍ଚିବୁ କି ଦୁଃଖରେ ବଞ୍ଚିବୁ, ଯାହା କରିବା ଚିନ୍ତା କରିବୁ। ଆଉ ଲକଡାଉନ ହେଇଗଲେ ତ ଆମର ଗାଡ଼ି ମଟର ସବୁ ବନ୍ଦ ହେଇଗଲା, ତେଣୁକରି ଆମେ ଦୁଃଖରେ ବଞ୍ଚିକି ଅଛୁ। ଆପଣ ଦୟା କିଛି କଲେ ଆମେ
ଆପଣମାନଙ୍କୁ ବର୍ତ୍ତମାନ ଯୋଉ ବନ୍ଦ ଅଛି, ଆପଣମାନଙ୍କ ଗାଡ଼ି ମାଲିକ ମାନେ କିଛି ପଇସା ସହାୟତା ଦଉଛନ୍ତି ନା ନାହିଁ?
ମାଲିକ କିଛି ଆମକୁ ପଚରା ପଚରି କିଛି କରୁନାହାନ୍ତି କି ଫୋନ୍ ଫାନ୍ ବି କଲେ ମଧ୍ୟ ରିସିଭ୍ କରୁନାହାନ୍ତି, ସେ ଆମ କଥା କିଛି ବୁଝୁନାହାନ୍ତି ଆଉ। ତେଣୁକରି ଆମେ ଦୁଃଖରେ ପଡ଼ିଛୁ। ଆପଣମାନଙ୍କୁ ସାହାଯ୍ୟ, ଆମ ସରକାର କିଛି ସାହାଯ୍ୟ କଲେ ଆମେ ଚିରଉପକୃତ ହେବୁ ସରକାରଙ୍କ ପାଖରେ। ତେଣୁକରି ହଇରାଣ ହରକତ ହେଇକି ଅଛୁ।
ଯେମିତିକି ଜଣେ ଭାଇ କହୁଥିଲେ ଯେ ତାଙ୍କୁ ବର୍ତ୍ତମାନ ଯେଉଁ ମାଲିକମାନେ ଅଛନ୍ତି ସେମାନେ ମଧ୍ୟ କୌଣସି ସହାୟତା ଦେଉନାହାନ୍ତି, ସେଥିପାଇଁ ସେମାନେ ଘରେ ରହିଛନ୍ତି ଏବଂ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ଜଣଙ୍କୁ ପଚାରିବା, କ'ଣ ରହିଛି ଆକ୍ଚୁଆଲି ସମସ୍ୟା?
ଆଜିକୁ ପ୍ରାୟ ମାସେ ହେବ ଲକଡାଉନ୍ ହେବା ପରେ ଆମେ ବହୁତ ଅସୁବିଧା ଅଛୁ। ଆଉ ଗାଡ଼ି ମଟର ନ ଯିବା ହେତୁ ତ ପଇସା ପତ୍ର ଆମେ ଡେଲି କମେଇଲେ ଡେଲି ଖାଉଛୁ। ଆଉ ମାସେ ହେଲା ତ ଗାଡ଼ି ଚାଲିନି, ତେଣୁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ମାଲିକମାନଙ୍କୁ ମଧ୍ୟ କଲେ ସେମାନେ ହାତ ଟେକିଦେଲେ, ଆମକୁ କିଛି ବ୍ୟବସ୍ଥା ନାହିଁ। ଆଉ ସରକାରଙ୍କର ମଧ୍ୟ ସବୁ ଶ୍ରମିକମାନଙ୍କୁ, ଉଠା ଦୋକାନୀ ସମସ୍ତଙ୍କୁ ସବୁ ପ୍ରକାର ପ୍ୟାକେଜ ଦେଲେଣି, କିନ୍ତୁ ଆମକୁ ଏବେଳ ପର୍ଯ୍ୟନ୍ତ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ହେଲା ପରେ ମଧ୍ୟ ଆମକୁ ଏବେଳ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ତେଣୁ ବହୁତ ଧାର ବାକି ହେଇଛୁ। ତେଣୁ ସରକାରଙ୍କର ଯାହା ସାହାଯ୍ୟ ଅଛି ସେତିକି ଆମକୁ କିଛି ସାହାଯ୍ୟ କରନ୍ତେ ବୋଇଲେ ଆମର ପିଲା ଛୁଆ ଟିକେ ଭଲ ସୁଖରେ ଚଳନ୍ତେ। ତେଣୁ ମଜୁରୀ ଖଟିଲେ ଦିନକୁ 400 କି 500 300 ଯାହା କମଉଥିଲେ, ସେଇ ହିସାବରେ ଆମକୁ କିଛି ଗୋଟେ ସାହାଯ୍ୟ କଲେ ଆମେ ଯେତେ ଧାର ବାଡ଼ିକି ଚଳୁଛୁ, ସେ ଧାର ବାଡ଼ି ତ ସାହୁକାର ପାଖରୁ କରଜ କରୁଛୁ ନା, ସେଇଟା ଆମେ ସୁଝାସୁଝି କ'ଣ କରିକି ଆମ ପିଲା ଛୁଆ ଭଲ ଚଳନ୍ତୁ।
ଯେମିତିକି ଆମେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଯାତ୍ରୀବାହୀ ବସ୍ ଚଳାଚଳ କରୁଛନ୍ତି, ଯାତ୍ରୀବାହୀ ବସ୍ରେ କିଏ କଣ୍ଡକ୍ଟର କାମ କରୁଛି, କିଏ ହେଲ୍ପର କାମ କରୁଛି, କିଏ ଡ୍ରାଇଭିଂ କରୁଛନ୍ତି, ସେମାନେ ବର୍ତ୍ତମାନ ସରକାରଙ୍କର କୌଣସି ସୁବିଧା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଏହା ସହିତ ତାଙ୍କର ଯେଉଁ ମାଲିକମାନେ ଅଛନ୍ତି ସେମାନେ ମଧ୍ୟ ସେମାନଙ୍କୁ ସହାୟତା କରୁନାହାନ୍ତି। ଏଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ ଚଳିବା ତାଙ୍କ ପକ୍ଷେ ବହୁତ କଷ୍ଟସାଧ୍ୟ ବ୍ୟାପାର ହେଇଯାଇଛି। ତେଣୁ ସେମାନେ କନ୍ଧମାଳ ଜିଲ୍ଲାପାଳଙ୍କୁ ଜରିଆରେ ସରକାରଙ୍କୁ ମଧ୍ୟ ଦାବି କରିଛନ୍ତି ଯେ ସେମାନଙ୍କୁ କିଛି ସହାୟତା ଦିଆଯାଉ, ଯାହାଫଳରେ ସେମାନେ ଚଳିପାରିବେ କି ଆଗାମୀ ଦିନରେ ଯଦି ବି ଲକଡାଉନ ହୁଏ ତାକୁ ମଧ୍ୟ ସେମାନେ ମୁକାବିଲା କରିପାରିବେ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।